ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ବି ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଉପରବେଳା ସମୟ ହେଇଗଲାଣି 6ଟା 6:30 ପାଖାପାଖି। ଏ କୁଶ, ତାକୁ ଦେ କୁଶ। ଆଉ ତୁ ଧରି ବୁଲୁଥିଲୁ ଗାଡ଼ି। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ କାଲି ତ ପ୍ରୋଗ୍ରାମ୍ ସାରିକି ଆସି ଶୋଇଥିଲି। ଦେହ ଟିକେ ଭଲ ଲାଗୁନି ବୋଲି ଦିନ ବେଳାଟା ମୁଁ ଟିକେ ଶୀଘ୍ର ଭିଡ଼ିଓ କରିପାରୁନି ହେଲା। ଦେହ ଟିକେ ଖରାପ ରହୁଛି। ଖରାପ କ'ଣ, ଝାଡ଼ା ହେଇଯାଇଛି, ଯେଉଁ ଥଣ୍ଡା ଝାଡ଼ା ଜ୍ୱର ଅବାଗିଆ। ଆଉ ବାକି ଆଜି ଆମର ପ୍ରୋଗ୍ରାମ୍ ଅଛି, ଗୋଟିଏ ସେଟପ୍ ପ୍ରୋଗ୍ରାମ୍ ଅଛି, ଚାଷ ସେଟପ୍। ବାକି ଆଜି ଆଇଚଟା ଆମେ ରେଡ଼ି କରିଦେଉଛୁ, କାହିଁକିନା କାଲି ପ୍ରୋଗ୍ରାମ୍ ଅଛି। ଆଉ ଶିବୁନା କ'ଣ ଜାଗୁଆର ଗଞ୍ଜି ପିନ୍ଧି ପଳେଇ ଆସିଲାଣି। କେଉଁଠି ଯାଇଥିଲା ନା କ'ଣ କ୍ରିକେଟ ଫିକେଟ ଖେଳିବାକୁ?
ଫୁଟବଲ ଖେଳୁଥିଲି।
ହଁ।
ଫୁଟବଲ ଖେଳୁଥିଲି।
ଏଇଲେ ଗାଧେଇଲୁ ବୋଧେ, ସେଇଥିପାଇଁ ନଡ଼ିଆ ତେଲ ମାରି ପୁରା ପାତେଇ ଦେଇ ଚୁଟିଟାକୁ।
ନଡ଼ିଆ ତେଲ ମୁଁ ଲଗେଇନି।
ଚାହିଁଲୁ। ଆଉ ନାନୀ ବି ମୋର ଆସି ପହଞ୍ଚି ଯାଇଛି, ପିଇସି ନାନୀ ବୁଲିବାକୁ ହେଲା। ଆଜି ଘରେ କୁଣିଆ ଭରପୁର। ବାକି ଗାଡ଼ି ଆମର ସାଉଣ୍ଡ ଚେକ୍ ହେବ, ଦୁଇଟା ଗାଡ଼ି ପପୁଲ ହେଇଗଲାଣି, ସେଇଟା ଚେକ୍ କରିବ। ଆଉ ଆମ ଆଇଚଟା ଝଡ଼ାଝଡ଼ି ହେଇନି। ସେଦିନ ଯେଉଁ ଯାଇଥିଲେ ଆମର ପ୍ରୋଗ୍ରାମ୍, ନିମାପଡ଼ା ପ୍ରୋଗ୍ରାମ୍ ରାତିବେଳା, ଏ ସରି, ନିମାପଡ଼ା କହୁଛି, ଭୁଲ କହିଲି, ଦିନବେଳା ଯାଇଥିଲେ, ଯେଉଁ ଦିନବେଳା କେଉଁଠି ଯାଇଥିଲେ, ବନମାଳୀପୁର। ବାକି ଆସିକି ଝଡ଼ାଝଡ଼ି ଗାଡ଼ି ହେଇନି। ନଟେଇ ତାର ତାର ପକଉଛି। ନଟେଇ, ପବନ ମାର, ସାଉଣ୍ଡ ଚେକ୍ କରି କାଲି ପାଇଁ ରେଡ଼ି କରିବା। ଆଉ ଟିକେ ପରେ ପୁଣି ଏପଟ ରେଡ଼ି କରି ସେଥିରେ ବାହାରିବା। କେଉଁଠି ଯାଉଛି କ'ଣ ନାହିଁ ଆପଣ ଦେଖିବେ। ପାଖାପାଖି ଆଜି କାମ, ଗାଡ଼ି ସାଉଣ୍ଡ ଚେକ୍ ହେବ। ଗାଲୁଆ ଚାହିଁଲୁ, ଆକାଶଟାକୁ କାହିଁ ହଇରାଣ କରୁଛୁ?
ସେ ପୁଷକୁ କଣ ଦେଲା? ମତେ କଣ, ମତେ ସେ କିଛି କହିବନି।
କୁଶ?
ତାକୁ କହୁଛି ତାଙ୍କ ଘରେ ଭୂତ ଅଛି, ତ ମନା କରୁଛି। ମୁଁ ଭୂତ ଦେଖିଛି, କିନ୍ତୁ ମନା କରୁଛି।
ସେ କ'ଣ ବୁଝିପାରିବ, ଛୋଟ ଛୋଟା?
ବୁଝିବ ନା, ଗାଲୁଆ ବୁଝିବ, ବୁଝିପାରିବନି? ଆଉ ସବୁ ବୁଝୁଛି, ଆଉ ବୁଝିବନି?
ଆମର ସାରଥି ଆସି ପହଞ୍ଚିଗଲେ ନା କ'ଣ? ଗଲେ
ତମ ଘର ଭିତରୁ କାଳି ବାହାରିଲେଣି।
ପଶିଯାଇଥିଲା ନା କ'ଣ ସେ ଘରକୁ? ହଇରେ କାଳି, ଚାଲ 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 ଚାଲ। ଆରେ ହେ, ତମ ଘର ମଙ୍ଗୁଳିବୁ। ଆରେ ହେ, ଲକ୍ଷ୍ମୀ ପାଦ ପକେଇ ଦେଇଛି ଶିବୁନା, କାଳି ଲକ୍ଷ୍ମୀ ପାଦ ପକେଇ ଦେଇଛି। ତ ସାଙ୍ଗମାନେ, ଯାହା ଗାଡ଼ି ଫାଡ଼ି ଚେଞ୍ଜ ସରିଗଲା। ନଟିଆ ଗୋଟେ ବ୍ୟାଟେରୀ ସ୍କୁଟି କିଣିଛି ତ ଧରିକି ଘାଣ୍ଟୁଛି। ଆଉ ଆମର ସାରଥି ବାବୁଙ୍କର ଏତେ କ'ଣ ଲେଟ୍ ହେଲା? ସାରଥି ବାବା, ତମର ଏତେ କ'ଣ ଲେଟ୍ ହେଲା ଆଜି?
ମୋ ରଥ ନାହିଁ ବାଇକ୍।
ଆଉ କୁଆଡ଼େ ହେଇଛି?
ବାଇକ୍ ଭଡ଼ାରେ ପଳେଇଛି।
ଆଜି ପରେ କ'ଣ ଖାଇକି ଯାଇଛ?
ମାଛ।
ମାଛ। ରେଡ଼ି, ସମସ୍ତଙ୍କର ତ ଆଜି ମାଛ। ଆଉ ଆଜି ମାଛରେ 12ଟା ଅଛି ନା, ଆଇଁଷ 12ଟା 12ଟା ଖେଳ ହେଇଯାଇଛି ଆଉ।
ଚିକେନ କରିବାକୁ ସମୟ ହେଲାନି।
କାହିଁ, କ'ଣ କାମ ଥିଲା ବୋଧେ?
ଲେଟ୍ରେ ନେଲି ଆଉ 2ଟା ବେଳକୁ କରିକି ଖାଇବାକୁ ଭଲ ଲାଗିବ।
ରଖିଦେଇଥିବ, ରାତିରେ ଖାଇବ।
ରାତିରେ ତାଙ୍କର ଖାଇବେ ଛୁଆ।
ଗାଡ଼ି ବୁଲିଲା, ଗଗୁ ବୁଲେଇଲା ଗାଡ଼ି। ତମେ ଯିବ ବୁଲିବାକୁ? କୁଶ, ତମେ ଯିବନି?
ଆମେ ନୂଆ କୁଣିଆ ଯିବୁ ଏଥିରେ।
କ'ଣ କ'ଣ?
ଆମେ ନ ଗଲେ କେମିତି ହବ?
ନୂଆ କୁଣିଆ।
ଆଉ ଆଜି ନୂଆ କୁଣିଆ, ଟିକେ ନୂଆ ସଜ ହବ। ତୁମେ ଯିବ ଟି?
ହଁ।
ଆଜି ଟିକେ ଗୋଗା ହବ ଟିକେ ଭଲ ଲାଗିବ।
ହଁ, ମିଶ୍ର ବାବୁ ଖାଲି ଟ୍ୟୁସନ ଯାଇଛନ୍ତି, ଶିବୁନା ପଠେଇଛି ଆଣିବାକୁ। ସେ ଆସି ପହଞ୍ଚିଗଲେ ମୁଁ ତ ଘର ଛାଡ଼ି ଦେଇ ଯିବି ଆଉ।
ଗୋଟେ ଗୋଗା କରିବା ସିଆଡ଼େ।
ହଁ, ଫ୍ୟାମିଲି ଟିକେ ଯିବେ ଭୋଜି ଖାଇବାକୁ।
ସିଆଡ଼େ।
ବ୍ରତ ହରିଆ ଅଛି ଆଜି ଗୋଟେ। କାଲି ମାମୁଁ ଘର ବ୍ରତ ଘର।
ଚାଲିବ ସେମିତି ଆଉ।
ଚାଲିବ ଏଇଲେ ଖାଲି ବ୍ରତ ଘର ବାହାଘରରେ। ଆଉ ବାକି ସେଟପ୍ ଆମର ରେଡ଼ି ବୁଲିଲାଣି। ଆମେ ଯିବା ଲୋକେସନ୍ ଉପରକୁ ସାଙ୍ଗେ ସାଙ୍ଗେ ବାହାରିବା 10-15 ଭିତରେ। ମୋ ମିଶ୍ର ଗୋଟେ ଯାଇଛନ୍ତି ଟ୍ୟୁସନ୍ ତ, ଆସିକି ପହଞ୍ଚିଗଲେ ମନଟା ଟିକେ ଶାନ୍ତି ହେଇଯିବ ଘରେ, ତାପରେ ଯିବା। ନଟେଇ ଏଇ ସ୍କୁଟିଟା ଆଣିଛି। କୁଆଡ଼େ ଯାଉଛ? ପୁଅ ଗଣିବାକୁ ମୁଁ ପଠେଇଛି ଶିବୁନାକୁ। ହଁ ହଉ, ଏଇ ସ୍କୁଟିଟା ଆଣିଲ ନା, ବଢ଼ିଆ ହେଇଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟିକେ କାମ ହେଲେ ରେଡ଼ି। ଆଉ ବାକି ବେଙ୍ଗ ବୋବେଇଲେଣି, ଯାଅ ଧର ଝୋଳ କରିବା। ଆଜି କୋଉ ବାରେ? ଆଜି ବାରିଟା ଅଛି, ଝୋଳ କରିଦେବା ଗଗନାଇ। ଆରେ ବଢ଼ିଆ ବେଙ୍ଗ ପକେଇଲେଣି।
ବର୍ଷା ହବ।
ଲଙ୍କା ଝୋଳ ହବ କିନ୍ତୁ।
ବର୍ଷା ହବ।
ବାମୁଣିଆ ବେଙ୍ଗ।
ବାମୁଣ ଲୋକ ବାମୁଣିଆ ଖାଆନ୍ତି?
ଆଉ ସବୁ ଖାଆନ୍ତି। ଗଗନାଇ ବୁଝିପାରୁନି ଆଁ?
ଗଗନା ଖାଲି ବ୍ୟସ୍ତ।
ସିଏ ସବୁବେଳେ ଫୋନରେ ବିଜି।
ବିଜି।
ନା, ଆଉ ଶିବୁନାଟା ଥିଲା, କୁଆଡ଼େ ପଳେଇଲା?
ଶିବୁନା ଯାଇଛି ହାଟକୁ ଯାଇଛି।
ଆରେ ହଁ, ଆରେ ମୁଁ ତାକୁ ପଠେଇଛି ପୁଅ କଣିକୁ, ମୁଁ ପାଗଳ।
ସେ ହାଟରେ ବଇଛି।
ମିଶ୍ର ବାବୁ ଆସି ପହଞ୍ଚିଗଲେ। ବଡ଼ ବାବାଙ୍କ ଅଟୋ ବି ଲାଗିଗଲାଣି ଏଇଠି। କିଏ ଯିବ ଭୋଜି ଖାଇ?
ବଡ଼ ବାବା କେମିତି ଆସିଲେ?
ଅଟୋ ନେଇକି ଆସିଲେ।
ତମେ କୋଉଥିରେ ଯିବ? ଏତେ ଯିବ ନା ଏତେ ଯିବ? କୋଉଥିରେ ଯିବ?
ମୋ ପୁଅ କନଫ୍ୟୁଜରେ ପଡ଼ିଲା। ଏ ବାବା, କାଲି ବା ଅମୁ କାକାର ବ୍ରତଘର ନାଚିବ।
ତା ପାଠ ସରିନଥିଲା।
ଆଉ ସେ ଘରେ କେହି ରହିବେନି ନା, ଆମେ ଯିବା ପ୍ରୋଗ୍ରାମ, ସେମାନେ ସବୁ ଯିବେ ଭୋଜି ଖାଇବାକୁ।
ପାଠ ସରିନଥିଲା।
ପଳେଇଲା, ଭଲ ହେଲା। ସାଙ୍ଗମାନେ, ଗାଡ଼ି ଆସିକି ଲାଗିଗଲା ଆମର ମା ଗିରିଶ୍ୱରୀଙ୍କ ମନ୍ଦିର ଠେଇଁ।
ବବୁଲ ଏଇନା
ଆମର ଯିବା
ସାଇକେଲ ଟେବୁଲ ଉପରେ ପାରିକି।
ଏଇଠୁ ଆରମ୍ଭ ହେଇକି ଯିବ ଦୁର୍ଗାଶ୍ରୀ ମଣ୍ଡପ। ଏ ଆଗରେ ସାଇଶ୍ରୀ ହୋଟେଲ ପାଖରେ ଦୁର୍ଗାଶ୍ରୀ ମଣ୍ଡପ, ବାକି ସେଇଠିକି ଯିବ ଆଜି ଗାଡ଼ି।
କଲ କଲ ହେଇକି ଲାଗୁଛି।
ଆଉ ଏଠି ଛୁଆ କ'ଣ କରୁଛନ୍ତି ସବୁ?
କଲ କଲ ହେଇକି ଲାଗୁଛି।
ନାଟ
ନ ଲାଗିଲେ।
କୁଶ।
ହଁ। ସେ ଖାଲି ଲାଗୁଛି ଗଲେ ଖାଲି ଆସିକି।
ଗାଡ଼ି ଆସି ଲାଗିଗଲା। କାହିଁକି?
ଖାଲି ଇଜିରି ବିଜିରି ଲାଗୁଛନ୍ତି ଦେଖୁନ।
କ'ଣ?
ସେ ସହି ପାରୁନାହାନ୍ତି ଦେଖ।
ଦିନ ହେଇଥିଲେ ଦେଖେଇଥାନ୍ତି ହେଲେ। ଶିବୁନା, ତା ଜର୍ସିଟା ମସ୍ତ ହେଇଛି ରେ, ଚାହିଁଲୁ। କଷ ହେଇ ଜର୍ସିଟା। ଆରେ ଆରେ ହେ, ମୁଁ କହୁଛି ମୋ ପଛଟା କିଏ ଲାଗୁଛି? କାହାର ସାହସ ହବ ଲାଗିବାକୁ?
ଆସ ବସିବା।
ଆରେ କୁଆଡ଼େ ସିଆଡ଼େ କାହିଁ ଯାଇ ବସିବ?
ଚାଲ ବାସି ଆସନ। ଆରେ ପିନ୍ଧା ଅଛି।
ଲାଇନ୍ ନାହିଁ ବା।
ଲାଇନ୍ ନଥାଉ ଆମ ଟର୍ଚ ଅଛି।
ରେଡିୟମ ଲାଇଟ୍ ବା ଜଳୁଛି ମା ଗିରିଶ୍ୱରୀଙ୍କ ପୀଠ।
ଆସ ଲୁଡୁ ଖେଳି ଆସିବା।
ଲୁଡୁ
ସିଆଡ଼େ କୁଆଡ଼େ ଯାଉଛ?
ଆଜି ଲୁଡୁ ଖେଳିବ।
ଖେଳିବା।
ବାଜା ଗାଡ଼ି ବସି ଲାଗିଗଲା।
ଆଜିର ନାଟକ।
ଆଜିର ନାଟକ।
ରାତି ପାଇଲେ ଯାତ୍ରା।
କି ଯାତ୍ରା?
ଭିତରେ କଣ ଚଳେଇବା ପାଇଁ।
କି ଯାତ୍ରା?
ହଁ।
କି ଯାତ୍ରା?
ଏ ନାଇଁ, କାଲି ତ କାଲି ଆମ ପାଖରେ କାନ୍ଦିବ।
ରଙ୍ଗମହଲ। ଆଉ ଫ୍ୟାମିଲି ସାଙ୍ଗମାନେ ସମସ୍ତେ ଗଲେ ଭୋଜି ଖାଇବାକୁ। ବେବି ମ୍ୟାଡ଼ାମ, ବୋଉ, ଖୁଡ଼ି, ନନା ସମସ୍ତେ ଗଲେ। ଆୟୁଷ ମିଶ୍ର ବାବୁ। ଆମର ଆଜି ଗୋଟେ ବନ୍ଧୁ ଘର ଭୋଜି, କାଲି ବି ଅଛି ମାମୁଁ ଘର ଭୋଜି। ସେମାନେ ଗଲେ। କାଲି ତ ମୁଁ ରହିବି ନିଜେ। କାଲି ଦେଖିବେ କ'ଣ ସବୁ ହେଉଛି। ମୁଁ ଭିଡ଼ିଓ ଚକରେ ଆସି ବଣ ଭିତରେ ପଶିଯାଇଥାନ୍ତି। ଲାଇନ୍ଟା ନାହିଁ, ଆଖିକି ମୋବାଇଲ ଲାଇଟ୍ଟା ପଡ଼ୁଛି, ଆସି ବଣ ଭିତରେ ପଶିଯାଇଥାନ୍ତି। ଆରେ ବା, ମାଙ୍କ ପୀଠରେ ଆସି ବସିଗଲ।
ସଞ୍ଜ ବୁଡ଼ିଲେ ଭେଟ ନା।
ଆଁ
3% ଚାର୍ଜ।
ରେଡ଼ି, ବଢ଼ିଆ ଜାଗାଟା ପାଇଛ। ଏଇଠି କ'ଣ ଲୁଡୁ ଖେଳ ହବ?
ଲୁଡୁ ଖେଳ ମାନେ ଶହେ ଶହେ।
2% ଚାର୍ଜ ଅଛି, କହୁଛି ମୋର ଲୁଡୁ ଖେଳିବ।
ସାଥୀ ଦେଖି ପଟେ ପଇଲା।
କାହା ଫୋନ? ତମ ଫୋନ ଲୁଡୁ ଅଛି ବା?
କେତେ ଦିନକ ପରେ ଆଜି ମାଙ୍କ ପାଖରେ ଲାଗି।
ଆଜି ପ୍ରୋଗ୍ରାମ ପତ୍ର ସବୁବେଳେ ଅଛି।
ଆଁ ଗୋଟେ ସାର୍ପି ପଡୁଛି, ତମେ ଦେଖିପାରିଲନି ଆଉ
ଛୁଆମାନେ ଆମର ବସିଗଲେ ମାଙ୍କ ପୀଠରେ ଆସିକି। ହଁ, ଦେଶୀ
କେତେ ଜଣ କେତେ ଦିନ
ରହସ୍ୟ ପରେ।
ସାର୍ପି।
କେତେ ଦିନ ପରେ ଗାଁ ମନ୍ଦିରରେ କଲ ବୋଲେ ରାତି କଲ।
ଏ ଡେଲି ଆସିକି ଏଇଟା ବହୁଛି ଏଠି ଠାକୁରଙ୍କ
ଏ ଲାଇନ୍ ପଳେଇଲା। ଜୟ ମା ଗିରିଶ୍ୱରୀ ମା।
ଆରେ ଇଏ କଣ ପବନରୁ ନଉଟେଇ ଦେଇଛି ସବୁ କଣ?
ମାଙ୍କଡ ବି ଗେଧ।
କ'ଣ?
ଗେଧ ମାଙ୍କଡ ଲଉଟେଇ ଦେଇଛି।
ଭାଙ୍ଗି ଦେଇଛି ସବୁ।
ଭାଙ୍ଗି ଦେଇଛି ଗଛ।
ତାହେଲେ ଏଇଠି ଲୁଡୁ ପାଲିଟା ପଡ଼ିବ ଛୁଆଙ୍କର।
ସେଇ ଯୋଉ
ପଇଲା ବା।
ହଁ, ଆରେ ଗାଲୁଆ ଖେଳିବ,
ପଇଲା।
ହଁ, ସେଟା ଭାଇ ନ ଖେଳିଲେ ହବନି ବା।
ସେଇଟା କାହିଁ ପୁରଉଛ?
ଆମେ ନ ନଥିଲେ କିଛି ହବନି।
ଆମର ଗୋଟେ ନଟେ ଭାଇ ପାଲି ପଡ଼ିଥିଲା କୋଉଠି?
ଯୋଉ ଏଠି
ଯୋଉ ବସନ୍ତମାଳ।
ବନମାଳୀ।
ହଁ, ବନମାଳୀପୁର ଘରେ ଓଡ଼ଖଣ୍ଡ
ବସନ୍ତ ମାଳ।
ବବୁଲ ଏଇନା ଯୋଉ ଏ
ପାଖରେ।
ଭାଉଜ ଲେଉଟି ପଇଲେ ଯୋଉ।
ବସନ୍ତ
ବବୁଲ ଏଇନା ଯୋଉ ଦର୍ଶନ କରିଦେଲା ବାଉଁଶ ବୁଦା ମୂଳେ।
କ'ଣ?
ଦିଫାଳ କରିଦେଲା ଚକଟିକି।
କ'ଣ ବେ?
ଗୋବର।
ହଁ, ଝାଡ଼ା କୋଉଦିନ?
ସେ ଯୋଉ ବାଉଁଶ ବୁଦା ମୂଳେ ଖେଳୁଥିଲୁ।
ହଁ, ଆରେ ହଁ, ଦିନ ବେଳା।
ଏଠି କଣ୍ଟାଗଡା।
କଣ୍ଟାପଡ଼ା।
ହଁ।
ହୁଁ।
ଯୋଉଠି ସତୀ ଆସିନଥିଲା ଆମେ ଯାଇନଥିଲେ।
ସେଟା କଣ୍ଟାପଡ଼ା କ'ଣ?
ଆଉ
ନା, ପାଟସୁନ୍ଦରପୁର।
ପାଟଚନ୍ଦ୍ରପୁର।
ହଁ, ଗାଲୁଆ ଠିକ ମନେ ରଖିଛି ଗାଲୁଆ।
ଯୋଉ ବାଉଁଶ ବୁଦା ତ ଧସି ଦେଲ ଯୋଉ ଚଢିକିଟି।
ହଁ, ଆରେ ଭାଇ, ମତେ ଡାକିଦେଲେ ନଟି ଜାଣିଛନ୍ତି ମତେ ନୁହଁ, ଗେଲେ ଗେଲେ ନଟିଆରେ ଡାକିଦେଲେ, କହିଲେ ଆଡ଼େ ଆସ, ଆଡ଼େ ଆସ।
ବବୁଲ।
ଭାଇ, ଦିନ ବେଳା ମୋ ଦିନ ବେଳା ମୁଁ ଦିନ କଣା। ସେ ବାଉଁଶ ପତ୍ର କିଏ ହଗେଇ ଘୋଡ଼େଇ ଦେଇ ଯାଇଛି, ବୁଝିଲୁ ଗାଲୁଆ?
ସେଠି ଦେ, ସେଠି ଦେ। ଏଇଟା ନେଇଯାଅ, ଏଇଟା ନେଇଯାଅ।
ଦଳି ଗଛ।
ଗାଲୁଆ ତ ଥିଲ ତମେ। ଭାଇ, ମୁଁ ଚଢି ଗଲି ଲୋ।
କୁକୁର
ଯୋଉ ବିସ୍କୁଟ ମିଠା ଖାଇଲେ
ଖାଇଛି, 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 ଖାଇଛି,
ହଁ।
ଜଳି।
ଖାଇଛି, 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 ଖାଇଛି।
ବିସ୍କୁଟ ମିଠାକୁ ଥଣ୍ଡା।
ଗାଲେଇ ଦେଖେ, ଗାଲେଇ ଦେଖେ, ଖାଇଗଲା ଗାଲେଇ।
ଖାଇଦେଲା।
କୁଶ କ'ଣ ଏମିତି ହଉଛି?
କଣ ହେଲା?
ମୁଣ୍ଡ ଖରାପ କରିଦେଲା ଗାଲେଇ।
ଘାଟି ଖାଇଗଲା।
ଗାଠା ଖାଇଗଲା ତ, ଘାଟି ଖାଇଗଲା ତ।
ଖାଇଗଲା।
ଆଉ କାମ କରିବିନି।
ଲୁଡୁ ଖେଳିବୁ ପପୁଲୁ? ଲୁଡୁ।
ନା, ସେ ଦାନା ହେଲେ ପକେଇନି।
ନା।
ଗୋଟେ ପକେଇ ପାରିବ।
ଦର୍ଶକ ଆମର ଟିକେ ବସି ଟାଇମ୍ ପାସ୍ କରୁଛନ୍ତି।
କହୁନୁ ଫିଟିଦବା।
ବରଯାତ୍ରୀ ଗାଡ଼ି ଆସିଲେ ଆରମ୍ଭ ହେବ ପ୍ରୋଗ୍ରାମ।
ବସା ବସ, ଦେଖ ଖେଳର ମଜା ଟିକେ ନିଅ।
ସବୁ ବିକଳା ହେଇଛି। ସବୁ ବିକଳା।
ମୁଁ କହିଲି ଦୋକାନ ସେଇଠି ପଛପଟେ। ଆଉ ସେଇଠି ବା ଦୋକାନ, ସେଇଠି ବରଗଛ ମୂଳେ ହେଇଯାଇଛି।
ଆରେ ମୋ ଦାନା ଫୋପାଡ଼ିକି
ସେ ଦୋକାନ ଆଉ ଅଛି?
ସବୁ ଧସିକି
ହଁ।
ଉପୁଡ଼ି ଗଲାଣି ସେ ଦୋକାନ।
କଣ ଖାଇବି? କଦଳୀ
ପାଇ ଆମ କଣ ପାଇବ? ଜମା ପାଇବନି।
ବିସ୍କୁଟ ଫିସ୍କୁଟ ସେଇଠି ମିଳିଯିବ।
ଗାଲୁଆର କୁଶ ଉପରେ ରାଗ ଥିଲା। ହଁ, କି ରାଗ?
ଗାଲେଇ ଚାରି ଚାରିଟା ଦାନା ନେଇକି ଖାଉଛି, ଚାରି ଚାରିଟା ଦାନା ନେଇ ଖାଉଛି ଗୋଟାଏ କାଣ୍ଡି ଦାନା।
ମାରୁନୁ।
କିଏ ହାରିଲାଣି?
କେହି ହାରି ନାହାନ୍ତି।
ଇଏ ମା ଦିଥର ମଲାଇ।
ଭିତରେ ଚାରିଟା ଦାନା ଲଗେଇଲେ ଗୋଟାକୁ ମାରିଲେ ନା, ଗୋଟେ ଦାନା ମାରନ୍ତି।
ସେଇଟା ଦେନୁ।
ଆଉ ଗଗନ କାଇଁ ଆସିଲାନି ଏଠି ଖେଳିବାକୁ?
ଗଗନ ବିଷୟରେ ବ୍ୟସ୍ତ ଅଛନ୍ତି।
ସେ ଗଲେ ଟିକେ
ଉପରୁ ଫୋନ ଆଇଛି ଡାଇରେକ୍ଟ।
ଏଇ ଗାଲୁଆ, କୁଶ ଉପରେ ତୋର ରାଗ ଥିଲା ବା?
ଗୋଟେ ନେଇଯା। ଏଇଠି ନେଇ ପଳା, ଏଇଟା ନେଇ ପଳା, ହଁ, ଗୋଟେ ପଛରେ ନେଇ ପଳା।
ଏଇ କୁଶ ଉପରେ ତୋର ରାଗ ଥିଲା ବା? କଣ ପୁଷ୍ପା କରିସାରିଲାଣି ତତେ?
ଶିବନା ତତେ ପୁରେଇ ଦିଅନ୍ତି ବୋଧେ ଖେଳରେ।
ତାଙ୍କର ମନେ କଲେ ପୁରା ଦାନା ନଉଛନ୍ତି, ଉଠଉଛନ୍ତି।
କୋଡ଼ିଏଟା। କଣ କହିବୁ କୁଶ?
ଛଅ ଛଅରେ ନେଇକି ପଳଉଛନ୍ତି ନା, ଆଉ ଭୟରେ ରହୁନାହାନ୍ତି ପାଖରେ, ମାରିଦେବି ତମକୁ।
ତତେ ସେଟା ରଖା ହେଲା।
ଘର ଖାଲି ତମର।
ଯା, ଛୁଆ ଟିକେ ମଜା କରୁଛନ୍ତି, ମଜା ମସ୍ତି।
ଦେଖ, କିଏ ବାଜିଲା, କିଏ ବାଜିଲା?
କିଏ ପାଚିଲେ କଲା ଆଉ ଦିଟା।
ହଁ, କୁକୁ କୁକୁ ଆଇଲା।
ଅନ୍ଧାରରେ କଣ ସବୁ ନେଇକି ଆଇଛ?
ଏଇ ତ ସବୁ ଶୁଖିଲା ଜିନିଷ। ନିଅ ଗଗନ ଭାଇ, ନିଅ, ସେ ଜରି ସହ ଖାଅ, ଭଲ ଲାଗିବ।
ଜରି ଭଲ ଲାଗିବ। ଗଗନ ଭାଇ, ତମକୁ କୁଶ କଣ ଏମିତି କହିଗଲା?
କହିଲା ସାନ ଭାଇଟା।
କଣ ସବୁ ଟିଫିନ ଆସି ପହଞ୍ଚି ଦେଖିବା ସାଙ୍ଗମାନେ, ଆମ ଛୁଆମାନଙ୍କର ଟିଫିନ ଆସିଗଲା। କଣ ସବୁ ଛୁଆମାନଙ୍କର ଟିଫିନ?
ମତେ ଗାଲ କହୁଛି ହାଣିବ।
କାହାକୁ?
ମତେ, କାରଣ ବରା ଖାଇଗଲା ତ ହାଣିବେ।
ଆରେ, ଇଏ କଣ ଲମ୍ବା ମିଠା କିରେ?
ମିଠା କାଇଆ?
ହାଡ଼ି ମିଠା।
ଏଇଠି ଦେଖି।
ଆରେ କୁଶର ଏଇଟା।
ନେ ନେ।
ମୁଁ ଖାଇବିନି, ମୁଁ ଖାଏ ସେଗୁଡ଼ା।
ଖାଲି ବରା ବେ।
ଆରେ ପପୁଲୁ ଦେଲଟି।
ଗାଡ଼ିରେ ଅଛି।
ଗାଡ଼ିରେ କେତେଟା ଅଛି ଆଉ?
ଗାଡ଼ିଟା ଦିଟା ନା ତିନିଟା ଅଛି।
ହଉ, କାକା ପପୁଲୁ ଖାଇବେ ଆଉ।
ନହେଲେ ମାରିନା।
ଗରମ ଗରମ।
କଣ ଏଇ ବାଟ ହେଇର କିରେ? କଣ କଣ ହେଇଛି?
ଚପ, ସିଙ୍ଗଡ଼ା, ବରା, ମିଠା ତା ସାଙ୍ଗେ।
ବାଟେ ମିଠା କଣ ଏମିତିଆ
କଷ୍ଟ ହେଇଛି।
ଭଲ ହେଇଛି।
ମାରୁନ।
ଲାଇନ୍ ଆସିଲା।
ତ ଖାଇସାର।
ଚପ୍ କାହିଁକି?
ସବୁ ମୋର ତିନିଟା ବରା।
ମତେ ବରା ଦେଇଦେବେ, ସିଙ୍ଗଡ଼ା ଦେଇଦେବେ।
ମାଗିଆ ମତେ ବରା ସିଙ୍ଗଡ଼ା।
ମୁଁ ଯୋଉ ବରା ଖାଇଦେଇଛି ତିନିଟା।
ଯାହାକି ଆମର ଛୁଆ ହଉଛନ୍ତି ଏଠି ଖାଇବେ ବୋଲି।
ବାଉଳା ତାଳ
ଖାଲି ବାଉଳା। ଇଏ କହୁଛି ମୋର ଖାଇଗଲା, ସେ କଣ ମୋର ଖାଇଗଲା।
ଗୋଲାପ ଜାମୁ ଦେଖିବେ, ବଢିଆ ଲାଗିଥାନ୍ତା। ଧଳା ମିଠା ମିଶିରି ଖେଲା ହେଇଗଲା।
ନା, ଟିଫିନ ଭଲ ଲାଗିଲା ତ? ଟେଷ୍ଟ ତ?
ଶୁଖିଲା।
ହଁ।
ଶୁଖିଲା।
ଏଇ ଟ୍ୟୁବୱେଲ ଅଛି ପାଖରେ, ମାଙ୍କ ପାଖରେ ଯାଅ।
କାଲା କହୁଛି 10 ଟିକେ ବାଟୁଆ ଘୁଗୁନିଟା ଟିକେ ବାଟରେ ମିଶିଦେଲେ।
କଣ ଏମିତି ଆପୁଡ଼ା ଆପୁଡ଼ି ହେ ହେ, ଦେଖୁନ ଏ ଦି ଭାଇ କେମିତି ବାଡ଼ିଆ ପିଟା ହଉଛନ୍ତି।
କଣ ଏଟା? କାଳିଆ କାଳିଆ ବରା ବରା କଣ କଳା ବରା ଭଗବାନ ଭାଇ ଖାଇବେ ନା କିଏ?
ମେନ୍ ମେସିନଟା ସେପଟେ ବଇଛି, ତାକୁ ଯେତେ ଦବ ତାକୁ ସେତେ ରେଡି। ଗଗନ ଖାଇ ଖାଇ ଟୋକା ନା ଆଉ ନା କଣ ଗଗନ ଭାଇ? କଣ କହୁଛ?
ଲଙ୍କା ଲଙ୍କା।
ଲଙ୍କା ମୁଁ କହିଛି, ଦୋକାନୀ ଭାଇ ନୁହଁ, ଛାଣିକି ପଠଉଛନ୍ତି ତମ ପାଇଁ।
ଏଇଠି ଗୋଟେ ଗଛ ହେଇନି?
ହଁ।
ଲଙ୍କା ଗଛ ହେଇନି।
ଆମ୍ବ ଗଛଟା। ଆରେ ଇଏ ସତରେ ଅନ୍ଧାର କଣା ରେ। ଆରେ ସୁନିଲି, ଇଏ ସତରେ ଅନ୍ଧାର କଣା ଗଗନ ଭାଇ ଆମର।
କଡ଼ା ତମ ସେଇଥିପାଇଁ ହେଇଯାଉଛ ଧୋକଡ଼ା। ଆଉ ଶିବୁନା ଆଉ କାହାକୁ ଚାହୁଁନି। ରେଡ଼ି। ଆଉ ସବୁ କୁଆଡ଼େ ଗଲେ? ଆରେ କନୁଆ ପଛରେ ଆସି ପହଞ୍ଚିଥିଲା, ସେ କୁଆଡ଼େ ପଳେଇଲା? ଓହୋ, ସେଠି। ଆରେ କନୁ, ତତେ ସାଧା ପିଲାଟାକୁ ମଝିରେ ପୁରେଇ ଦେଇଛନ୍ତି।
ସେଠି ଖାଲି ଲମ୍ବା ମିଠା, ଏଠି ବି ଲମ୍ବା ମିଠା।
କୁଶର ଏ ଦେ ଗାଲ ଦେ, ଆଖି ଦେ, ଗାଲ ଦେ, ଆଖି ଦେ, କାନ୍ଦିଲାଣି ସେ। କୁଶ, କାଇଁ କାନ୍ଦୁଛୁ କାଇଁ?
ଜନ୍ମଗତ ରୋଗଟା ଅଛି ତାର। ଏଇଗୁଡ଼ା ଡେଞ୍ଜର, ଏଇଗୁଡ଼ା ଡେଞ୍ଜର, ଏଇଟା ଡେଞ୍ଜର କେବଳ ଏଇ ପୁଣି କେମିତି କଲୁ?
ନା, କନୁ ଭାଇ ଆମର କ'ଣ ଖାଉଛି କୁହ? ଏ ଗଗନ ଭାଇ, ତତେ କ'ଣ ସିଟ୍ ମିଳିଗଲା? କନୁ, ତୁ କୋଉଠି ଥିଲୁ? ତୁ ଆରମ୍ଭରୁ ଆସିନଥିଲୁ, କୁଆଡ଼େ ପଳେଇଥିଲୁ? ହଁ, କନୁ ତାହେଲେ ଖଟ ତଳେ ଆଜିକାଲି ଶୋଉଛି। ତ ଆମ ଗ୍ରୁପ୍ ଏଠି ଖାଉଛନ୍ତି, ଆଉ ଖାଇଦିଅ, ଖାଇଦେଲେ ଯିବା। ଆଉ ନା, ମୋର ଇଚ୍ଛା ନାହିଁ, ମୁଁ ଘର ଗଲେ ଖାଇବି, ତମେ ଖାଅ। ସୂତା ପଡ଼ିଯାଇଥିବ ରୋଷେଇ କଲାବେଳେ କେତେବେଳେ। ଆଜି ପୁରା ସ୍କିନ୍ ଚିକେନ୍ ନା କ'ଣ? ଗାଲୁଆ ଭିଡୁଛି ପକେଇକି। ଆଉ ଏହେ ଆଉ ଲେଖା ଗାଲ, ଏଇ ଗାଲୁଆ ଖାଲି ଭିଡ଼ି ପକଉଛି।
ଆମେ ଟିକେ
ଗାଲେ ତ କହିପାରୁନୁ। କୁଶ, ତୁ ଟିକେ ବାହା ହଉନୁ। ଗାଲୁଆ କହିପାରୁନି ନା। ଆରେ ଗଗନ ମତେ ତା ଚେୟାର ଜଗେଇକି ଏଠି ଯାଇଥିଲା, କହିଲା ଜଗିଥା, ମୁଁ ଆସିଲେ ବସିବି। ମୁଁ ଉଠିଗଲି, କିଏ ନେଇ ଚାଲିଗଲା।
ଗଗନ ମୁଣ୍ଡ ଖରାପ ହେଇଯାଇଛି।
ସେ ଆଇଲେ ମତେ ହେଲେ ଗାଳି କରିବେ।
ଚେୟାର ତା ମୁଣ୍ଡ କାମ କରୁନି।
କ'ଣ ହେଲେ ସରିଗଲା ତମର କ୍ଷୀରି? ତମ ପେଣ୍ଟ ଯିବ ଚିରି।
ସେ କଣ ପାରିବ?
ହଁ।
ସେ କଣ ଆମକୁ ପାରିବ?
ନା।
ପାରିବ, ପାରିବନି ଘଡ଼ିଆଟା।
ଶିବୁନା ଆମର ଆକ୍ଚୁଆଲି ଏ କୁଶ, ହଁ ଚାଲ। ଶିବୁନା ଆକ୍ଚୁଆଲି ଦାବୁଛି। ହଁ।
ଶିବୁନା କେବଳ ମୋର।
ଶିବୁନା ପୁରା ନାଲିଆ ନାଲିଆ ଚିକେନ ଝୋଳ ଆଣି ଶିବୁନା। କନୁ ପତ୍ରରେ ମାରିଥିଲେ କନୁ ଡେଇଁଥାନ୍ତା। କନୁ କୁଆଡ଼େ ଖାଇକି ପଳେଇଲାଣି।
ସେଟା କଣଟା? ଆଳୁଟା।
ଆମେ ଯାଇଥିଲେ ମନ ଅଛି ପିକନିକ କୁଆଡ଼େ? ପପୁଲ ଯାଇଥିଲା ବା। ହଁ, ଆମେ ଯାଇଥିଲେ କୁଆଡ଼େ ପିକନିକ? କୁଶ ଯାଇନଥିଲା। ହଁ, ଦେଉଝର। ସେ ଯୋଉ ବଜାରରେ ଖାଇଥିଲେ ହାବିଳି ମିଠା। କୋଉ ବଜାର କହିଲୁ? କୋଉ ବଜାର କହିଲୁ ଏଇଟା? ନା ବା, ମନେ ପଡୁନି ବା। ଆଠଗଡ଼ ଆଗକୁ ସେଇଟା, ଆଠଗଡ଼ ଆଗକୁ ନରସିଂହପୁର ବଜାରରେ, ବଡ଼ମା ନରସିଂହପୁର ବଜାରରେ ଖାଇଥିଲେ। ଏ ଏଡି ଏଡି ମିଠା ତ। ଆଁ? ଗାଲୁଆ ଆମର ରେଡ଼ି ଲୋକ, କାହା କିଛି କଥାବାର୍ତ୍ତା ନାହିଁ, ସେ ଆରାମସେ ଖାଉଛି। ଆଉ ଖାଅ, ଖାଇଦେଲେ ଯିବ। ହଁ, ଚାଲୁନ ଯିବା ଘରେ ଗଲେ ଖାଇବା। ଆଉ ଚାଲ। ନାଇଁ, ସମସ୍ତେ ତ ଖାଇକି ଆସିଲେ, ହେଲା, ସମସ୍ତେ ତ ଖାଇକି ଆସିଲେ, ତମେ ଦିଟା କ'ଣ କରୁଥିଲ?
ଆମେ କଲର ଚେଞ୍ଜ କରୁଥିଲୁ।
ହଁ।
କଲର ଚେଞ୍ଜ।
କୁଶ କହିଲା ମୁଁ ନେଳିଆ ଖାଇବିନି, ମୋ ପାଇଁ ଧଳା ବାହାରିଲେ ଖାଇକି ଯିବି।
ହଁ, ପୁତୁରା ପୁତୁରା।
ଧଳା ପିଇକି ବାହାରିଲା, କହିଲା ନା ମୁଁ ଖାଇବିନି।
କନୁ, ଏଠିକି ଆଇଲୁ, ଏଠିକି ଆ।
କନୁ ବାହା ହବ।
ନା, କନୁ କଥା କହନା, ତୁ ତୋ କଥା କହ।
ଗେଡି ଗେଡି।
କୁଶ, ନା, କୁଶ ଏଠି କୁଶ ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି ନା ହେଇନି?
ଗେଡି ଗେଡି।
ହଁ।
ସୁନିଲ ଗେଡି।
ତାର ହାତ ପୁରେଇ ଦେଇଦବ ତାଡ଼ି।
ହଁ, ସୁନିଲ।
ନା, କୁଶ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। କୁଶର ବାହାଘର ବୁଝ ସାଙ୍ଗମାନେ।
ଯାତ୍ରା ଇଏ ଖାଲି ଚୁଡ଼ି ଫୁଡ଼ି ଫଟୋ ଉଠେଇବ, ଆଉ କିଛି
କନୁ।
ସତରେ କିଏ?
କାଲି ବାଲିଯାତ୍ରା ଆରମ୍ଭ ଏଠି ବୁଲୁଛୁ ବାଳକାଟିରେ, ସିଏ ଚୁଡ଼ି ଫଟୋ ଆଉ ଯୋଉ କଣ ନାଇଟି ଏରା ସବୁ ଫଟୋ ଉଠେଇ ଛାଡୁଛି କାହାକୁ।
ଆରେ କନୁ।
ମିଛ ମିଛ, ସବୁ ସତ, ସବୁ ସତ, ସାକ୍ଷୀ ଦବ ଶିରା। ମିଛ ମିଛ।
ତାର ତୋର ତ ଫୋନ ନାହିଁ।
ନା।
ସିରା କହିବ ମତେ ଭିଡିଓ କରିକି ଛାଡିବ।
ଶିରା କଣ ସିଏ ଭିଡିଓ
ଦେଖିବ ଫଟୋ, ତମେ ପ୍ରୁଫ ଫୋନ ଅନ୍ କଲୁ।
କାହା ଫଟୋ?
ଫୋନ ଦଉନି ଦେ
ଗଗନ।
ଚୁଡ଼ି ଏନା କେତେ ଭାରି ଫଟୋ ଦେଖିବ।
ଗଗନ ତାକୁ ବାଳ କାଟି କରିଦେଲେ।
ସେ ଆଉ ଦବନି ଫୋନ, ସେ ଆଉ ଦବନି।
ଖାଲି ଚୁଡ଼ି ମାଳ।
ଖାଲି ଚୁଡ଼ି ମାଳ, ପାଉଜି ମାଳ, ଏଇଟା କାମ।
ଚୁଡ଼ି, ଶାଢୀ, ନଡି ଫଡି ସବୁ ଉଠେଇକି ଫଟୋ।
ଗେଡ଼ିକି ବାହା ଭାଉଜ ଆମର ଏଡ଼ିକି ବଡ଼ ମାଙ୍ଗୁରୁଟା।
ସାଇଜର ଭାଇ, ସାଇଜ।
ଭାଇ।
କଣ କରୁଛୁ? ଡିଲିଟ୍ କରିଦଉଛୁ ନା କଣ?
ମୁଁ ତ ବିଜୁଳି ଖାଇଥିଲି ଏଠି ବିଜୁଳି।
ଆରେ ଇଏ ମିଛରେ ଫଲ୍ସ। ଆରେ ଏଇଟା କିଏ କିରେ?
ଛାଡ଼ ଛାଡ଼ ପିଲାଟା ଛାଡ଼। ତ ସାଙ୍ଗମାନେ, ଆମର ପ୍ରୋଗ୍ରାମ ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଘରକୁ। ଖାଇ ପିଇକି ରେଷ୍ଟ କରିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଛୁଆମାନଙ୍କର ଗୋଟେ ମଜାମସ୍ତି ଚାଲିଛି ଆଉ ହେଲା। ରହିଲି, ପୁଣି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। କାଲି ପ୍ରୋଗ୍ରାମ ଅଛି, କାଲି ତ 2ଟା ସମସ୍ତେ ଫିଟିଯିବେ ଆଉ ହେଲା। ରହିଲି, ଜୟ ଜଗନ୍ନାଥ।